ଦୋକାନ ଖାଲି କରିବାକୁ ପ୍ରଶାସନର ନୋଟିସ୍। ଖାଲି ହେବ ପୁରୀ ପେଣ୍ଠକଟାର 35ଟି ଦୋକାନ। ଶ୍ରୀଜଗନ୍ନାଥ ଷ୍ଟାଡିୟମ ପ୍ରାଚୀରକୁ ଲାଗି ରହିଛି ଦୋକାନ। ଅସୁରକ୍ଷିତ ଦୋକାନ ଗୃହ ଭାଙ୍ଗିବ ଜିଲ୍ଲା ପ୍ରଶାସନ। ପୁରୀ ପେଣ୍ଠକଟା ଶ୍ରୀଜଗନ୍ନାଥ ଷ୍ଟାଡିୟମକୁ ଲାଗି ରହିଥିବା ଦୋକାନ ଘରଗୁଡ଼ିକୁ ଖାଲି କରିବାକୁ ପ୍ରଶାସନ ନୋଟିସ୍ ଦେଇଛି। ଆସନ୍ତାକାଲି ସୁଦ୍ଧା ଏଠାରେ ଥିବା ପୌର ସଂସ୍ଥାର ପ୍ରାୟ 35ଟି ଦୋକାନ ଗୃହ ସହ କ୍ୟାବିନ୍ ସବୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନ ଘରଗୁଡ଼ିକ ଅସୁରକ୍ଷିତ ଥିବା ରିପୋର୍ଟ ମିଳିବା ପରେ ଏପରି ପଦକ୍ଷେପ ନେଇଛି ପ୍ରଶାସନ। ସ୍ଥାନୀୟ ବାସିନ୍ଦା ଏହାକୁ ସ୍ୱାଗତ କରିଥିବା ବେଳେ ବ୍ୟବସାୟୀଙ୍କ ଥଇଥାନ ପାଇଁ ଉଠିଛି ସ୍ୱର।
ଠିକ୍ ଅଛି, ଡେଭଲପ୍ କରାଯାଉ ଏବଂ ଷ୍ଟାଡ଼ିୟମଟା ହେବା ଦରକାର। ପୁରୀରେ ଭଲ ଷ୍ଟାଡ଼ିୟମଟା ନାହିଁ, ଷ୍ଟାଡ଼ିୟମ ବିଲକୁଲ ନାହିଁ, ଷ୍ଟାଡ଼ିୟମ ହେବା ଦରକାର। ତା ସହିତ ଯେଉଁମାନେ ସବୁ ଅଛନ୍ତି, ବ୍ୟବସାୟୀ ଆମର ଅଛନ୍ତି, ଦୋକାନୀ ଅଛନ୍ତି, ସେମାନେ କିଛି ସମୟ ମାଗୁଛନ୍ତି, ଯେଟାକୁ କରୋନା ସମୟରେ ତ ବ୍ୟବସାୟ କରିପାରିଲେ ନାହିଁ, ବର୍ତ୍ତମାନ ବ୍ୟବସାୟ ଆରମ୍ଭ କରିଛନ୍ତି। ଏଥିରେ ଆଗାମୀ ଦିନ ଅଛି, ଦଶହରା ଅଛି, ଦଶହରା କିଛି ବ୍ୟବସାୟିକ କ୍ଷେତ୍ର ହେବ। ତେଣୁ ଏଇଟାକୁ 30 ଦିନ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ଏଇଟା ଘୁଞ୍ଚାଇବା ପାଇଁ ଅନୁରୋଧ କରୁଛୁ।
ସେପଟେ ଶ୍ରୀଜଗନ୍ନାଥ ଷ୍ଟାଡିୟମର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏହାରି ଭିତରେ 20 ତାରିଖ ଦିନ ଅସୁରକ୍ଷିତ ଦୋକାନ ଗୃହ ଭାଙ୍ଗିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ହାତରେ ମାତ୍ର ଆଉ ଗୋଟିଏ ଦିନ ଥିବାରୁ ଅଧିକ ସମୟ ଦେବାକୁ ଅନୁରୋଧ କରିଛନ୍ତି ବ୍ୟବସାୟୀ।
ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆପ୍ଲିକେସନ୍ ଦେଇଛୁ। ଯେହେତୁ ଏତେ ସର୍ଟ ପିରିୟଡ଼ ଭିତରେ ଆମେ ଦୋକାନ ଖାଲି କରିପାରିବୁ ନାହିଁ, ବିଭିନ୍ନ ଜିନିଷପତ୍ର ଭର୍ତ୍ତି ହୋଇ ରହିଛି, ତାକୁ ଖାଲି କରିବାକୁ ମିନିମମ୍ 10ରୁ 15 ଦିନ ସମୟ ଦରକାର। କଲେକ୍ଟରକୁ ମଧ୍ୟ ଜଣେଇଛୁ, ସବ୍ କଲେକ୍ଟରକୁ ମଧ୍ୟ ଜଣେଇଛୁ। ଏତିକି ଅନୁରୋଧ କରୁଛୁ ନନ୍ଦିଘୋଷ ଟିଭି ଜରିଆରେ, ଆମକୁ କିଛି ନାହିଁ ଆଜ୍ଞା, ଆମେ ଗରିବ ଲୋକ, ଦୋକାନ ବଜାର ଖାଲି କରିବା ପାଇଁ ଆମକୁ କିଛି ନହେଲେ ମିନିମମ୍ 10 ଦିନରୁ 15 ଦିନ ସମୟ ଦିଆଯାଉ। ଏତିକି ଦେଲେ ଆମେ ଚିରଉପକୃତ ହେବୁ।
ଏଠାରେ ଥିବା ବେପାରୀ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରି ନିଜ ଭରଣ ପୋଷଣ କରୁଛନ୍ତି, ତାଙ୍କ ପରିବାରକୁ ଚଳାଉଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଆମେ ବିରୋଧ କରୁନୁ, କିନ୍ତୁ ତାଙ୍କୁ ଯଦି ପୁନଃ ଥଇଥାନ କରାଦିଆଯାଏ ତାହେଲେ ଆହୁରି ବହୁତ ଖୁସିର କଥା। ଆମେ ଚାହୁଁ ସରକାର ଯେମିତି ଆମ ଦୁଃଖ, ଆମ ଦାରିଦ୍ରତା ବିଷୟରେ ଅବଗତ ହୁଅନ୍ତୁ ଏବଂ ଆମକୁ ଆଗକୁ ଟିକେ ସାହାଯ୍ୟ କରିବା ପାଇଁକି ଇଚ୍ଛା ପ୍ରକାଶ କଲେ ଆମେ ବି ବହୁତ ଖୁସି ହେବୁ।
ପେଣ୍ଠକଟା ଦୋକାନ ଗୃହକୁ ନେଇ 2008ରେ ଏକ ମାମଲାରେ ହାଇକୋର୍ଟ ସ୍ଥିତାବସ୍ଥା ଜାରି କରିଥିବା ବେଳେ ପୌର ସଂସ୍ଥାର ନୋଟିସ୍ ଏବେ ସମସ୍ତଙ୍କ ନିଦ ହଜାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।